ଷ୍ଟାର୍ଟିଂରୁ ଦେଖିଲେ ନା, ପୋଟଳ ତରକାରୀଟା କେତେ ସ୍ୱାଦିଷ୍ଟ ଦେଖାଯାଉଥିଲା ଆଉ କେତେ ସୁନ୍ଦର ବି ଦେଖାଯାଉଥିଲା, ଖାଇବା ପାଇଁ ବି ସେମିତି ହିଁ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମିକି ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ କିଛି ପୋଟଳ ନେଇଯାଇଛି ଆଉ ଏଇଠି କିଛି ମୁଁ କଟା ଆଳୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ପୋଟଳକୁ ଭଲ ଭାବରେ ଧୋଇକି ମୁଁ ଏଇଠୁ ମଝିରୁ କାଟି ନେଇଛି। ତ ମସଲା ପାଇଁ ମୁଁ ଏଇଠି ନେଇଛି 2ଟା ବଡ଼ ଟମାଟୋ, 2ଟା ବଡ଼ ପିଆଜ ଆଉ କିଛି କୋଲା ରସୁଣ। ତାକୁ ଭଲ ଭାବରେ ମୁଁ ଏଇଠି କାଟି ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ଚାରୁ ମଗଜ, ଯେଉଁଟାକି ଛୋଟ ଛୋଟ ଦାନା ଥିଲା। ଆପଣ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ବସାଇ ଦେଇଛି କଡ଼େଇ, ଆଉ କଡ଼େଇରେ କିଛି ତେଲ ପକାଇକି ପିଆଜଟାକୁ ଭଲ ଭାବରେ ଛାଣି ନେବା। କାହିଁକି ମୁଁ ଛାଣିବା କଥା କହୁଛି, ଆପଣ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଯେମିତିକି ଆମର ବିରିୟାନୀ ପାଇଁ ଯେମିତି ବେରିସ୍ତା ଆମେ ତିଆରି କରୁଛେ, ତ ଠିକ୍ ସେଇ ଟାଇପ୍ର ହିଁ ପିଆଜଟାକୁ ଆମେ ଛାଣିଦେବା। ମସଲାଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ କିଛି ବି କଲର୍ ଆଡ଼୍ ହେଇନି କିମ୍ବା ଫୁଡ଼୍ କଲର୍ କିଛି ବି ଆଡ଼୍ ହେଇନି, ନ୍ୟାଚୁରାଲ୍ କଲର୍ ହିଁ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିନେବା ପୋଟଳ ଭଜାଟା କେତେ ଦୂର ଗଲାଣି। ତ ହେଇ ଆସିଲାଣି, ତଥାପି ଆଉ ଟିକିଏ ଭଜା ହେବ। ସେତିକି ଭିତରେ ମିକି ଏଇଠି ବସିଛି, କେତେବେଳେ ରୋଷେଇ ସରିବ ଆଉ ମୁଁ ଖାଇବି। କାହିଁକିନା ସବୁବେଳେ ଇଏ କିଚେନରେ ଜଗିକି ବସିଥାଏ, ଯାହା ବି ରୋଷେଇ ହେବ ସେଇଟା ପ୍ରଥମେ ମୁଁ ଖାଇବି। ତ ଚାଲନ୍ତୁ ଆ ସାଙ୍ଗରେ ଟିକେ ଥଟ୍ଟା ମଜା ହଉ ହଉ ମୋର ସେପଟେ ପୋଟଳ ଭଜାଟା ବି ରେଡ଼ି ହେଇଯାଇଛି। ତ ଏଇଠି ଆମେ ମସଲା ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ ନେଇଛି ଏଇଠି କିଛି ତେଜପତ୍ର, କିଛି ଗୋଟା ଡାଲଚିନି ଆଉ ଗୋଟେ ଜାମିତ୍ରୀ ଫୁଲ। ତାପରେ ସେଇଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି ଯେଉଁ ପେଷ୍ଟଟା ତିଆରି କରିକି ରଖିଛି, ସେଇ ପେଷ୍ଟଟା ମୁଁ ଏଥିରେ ଦେଇଦେଇଛି। ଆଉ ଏଥିରେ ମସଲା ଆକାରରେ ଗୁଣ୍ଡ ମସଲା ମୁଁ କିଛି ବି ୟୁଜ୍ କରିନି। କେବଳ ଏଇଠି ମୁଁ ଟିକେ ନେଇଛି ହଳଦୀ ଗୁଣ୍ଡ, ତାପରେ ନେଇଛି କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ରାଗ ପାଇଁ ୟୁଜ୍ କରିଛି। କାଶ୍ମୀରୀ ଚିଲି ମୁଁ ବିଲକୁଲ ୟୁଜ୍ କରେନି। ଆଉ ଏଥିରେ ମୁଁ ଏବେ ପକାଇ ଦେଇଛି କିଛି ଗରମ ମସଲା, ଯେଉଁଟାକି ଆପଣମାନେ ଜାଣିଥିବେ ଗରମ ମସଲାଟା ପରେ ପକାଯାଏ, କିନ୍ତୁ ମୁଁ ଏଇଠି ଦେଖନ୍ତୁ ଏବେ ଗରମ ମସଲାଟା ୟୁଜ୍ କରିଛି। ତ ଗରମ ମସଲାଟା ମୁଁ ଏବେ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ମସଲାରେ ଲୁଣ ପକାଇବା ପାଇଁ ଜମା ବି ଭୁଲିବେନି, କାହିଁକିନା ମସଲାଟା ଲୁଣ ଫାଷ୍ଟ ପକାଇଦେଲେ ବହୁତ ହି ଭଲ ଭାବରେ ସିଝିଯାଏ ଆଉ ଟେଷ୍ଟି ବି ଲାଗେ। ତ ଏଇଠି ମୁଁ ମସଲା ପାଇଁ କେବଳ ଅଳ୍ପ ଲୁଣ ଦେଇଛି, ଆଉ ମସଲା ପାଇଁ ହିଁ ଆପଣମାନେ ଦେବେ। ତାପରେ ତାକୁ ଭଲ ଭାବରେ ଘୋଡ଼େଇକି ଭାଜି ନେବା। ତ ଏଇଠି କିଛି ସମୟ ଭାଜିଲା ପରେ ଏଇଠି ଦେଖନ୍ତୁ ମସଲାରୁ ତେଲ ଛାଡ଼ିଗଲାଣି, ତଥାପି ଆଉ ଟିକେ ଘୋଡ଼େଇକି ଭାଜି ନେବା ଭଲ ଭାବରେ। ତ ଏଇଠି ମସଲାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମସଲାରୁ ତେଲ ବି ପୁରା ଅଲଗା ହେଇଗଲାଣି। ଆଉ ଏଇଠି ଆମେ ୟୁଜ୍ କରିବା ଯେଉଁଟାକି ମୁଁ ପେଷ୍ଟ ବନେଇକି ରଖିଥିଲି ଚାରୁ ମଗଜ, ତ ସେଇ ଚାରୁ ମଗଜଟା ଆମେ ଏଇଠି ୟୁଜ୍ କରିବା। ତ ଚାରୁ ମଗଜ ପକାଇ ସାରିଲା ପରେ ସେଥିରେ କିଛି ପାଣି ଦେଇକି ପୁଣି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ମସଲାଟା ସିଝିବା ପାଇଁ, ମାନେ ଚାରୁ ମଗଜଟା ସିଝିବା ପାଇଁ।
ତ 5 ମିନିଟ୍ ପରେ ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ସିଝିଗଲାଣି। ମାନେ ଚାରୁମଗଜ ଯେଉଁଟାକି ମୁଁ ଏଥିରେ ଦେଇଥିଲି, ଚାରୁମଗଜ ବି ବହୁତ ଭଲ ଭାବରେ ସିଝିଗଲାଣି, କାହିଁକିନା ତେଲ ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁଟାକି ଭଜା ପୋଟଳ ଆଉ ମୁଁ ଭଜା ଆଳୁ ଯେଉଁ ନେଇଥିଲି, ତ ଏଇଠି ମସଲାରେ କଷିଦେବା। ଯେଉଁଟାକି ଆମର ପୋଟଳ ଆଉ ଆଳୁ, ତାକୁ ଭଲ ଭାବରେ ମସଲାରେ କଷିଦେବା। ଆଉ ଏଇଥିରେ ମୁଁ ଏଇଠି ଦେଇଛି ମସଲାରେ, ମାନେ ତରକାରୀରେ ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ଦରକାର, କାହିଁକିନା ଆଗରୁ ଆମେ ମସଲାରେ ଦେଇଥିଲେ ଲୁଣ, ଆଉ ଏଇଟା କେବଳ ତରକାରୀରେ ଯେତିକି ଆପଣ ୟୁଜ୍ କରିବେ ସେତିକିରେ ମୁଁ ଦେଇଛି। ଆଉ ଏଇଠି ଯେଉଁଟା ମୁଁ ସେକେଣ୍ଡରେ ଦେଖିଲି, ସେଇଟା ହେଉଛି କିଛି ଚିନି, ମାନେ ଆମର ରାଗ ଲୁଣ ଯେଉଁଟାକି ବାଲାନ୍ସ କରିଦିଏ। ଚିନି ଅଳ୍ପ ଦେଇଦେଇଛି ମୁଁ ଏଇଠି। ଆଉ ଚିନି ଦେବା ପାଇଁ ଜମା ବି ଭୁଲିବେନି, ଯେଉଁଟାକି ଆମର ରାଗ ଲୁଣିଟାକୁ ବହୁତ ଭଲ ଭାବରେ ବାଲାନ୍ସ କରିଦିଏ। ତ ଏଠି ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ ଘୋଡ଼େଇକି, ମାନେ ମିକ୍ସ କରିକି ପୁଣି ଥରେ ଘୋଡ଼େଇ ଦେଇଛି, ମାନେ ଯେଉଁଟାକି ମସଲା ଆଉ ଆମର ପୋଟଳ ଆଳୁ ସହିତ ଭଲ ଭାବରେ କୋଟିଂ ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି, ମାନେ ପୋଟଳ ଆଳୁ ଯେଉଁଟାକି ମୁଁ କଷିଥିଲି, ସେ ଭଲ ଭାବରେ ମସଲାଟା ପୋଟଳରେ ଆଉ ଆଳୁରେ ଲାଗିସାରିଛି। ଆଉ ସେଥିରୁ ତେଲ ବି ଏଇଠି ଅଲଗା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାମାନେ ଏଇଠି ପୁରା କଷାଟା ବି ରେଡ଼ି ହେଇକି ଅଛି। ଆମର ଏଇଠି ଯେତିକି ପାଣି ଦରକାର, ଆମେ ଏଇଠି ୟୁଜ୍ କରିବା ପାଣି। ତରକାରୀ ଏଠି କିଛି ସମୟ ଘୋଡ଼େଇକି ଫୁଟେଇଲା ପରେ ପୁଣି କିଛି ସମୟ ମୁଁ ଏଇଠି ଖୋଲାରେ ଫୁଟିବା ପାଇଁ ଛାଡ଼ି ଦେଇଛି, କାହିଁକିନା ମୋତେ ଟିକେ ଗ୍ରେଭି ଥିକ୍ ଦରକାର, ସେଇଥିପାଇଁ ମୁଁ ଏଇଠି ଖୋଲାରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଗଲାଣି ଏବେଠାରୁ। ତ ଚାଲନ୍ତୁ, ଆଉ 5 ମିନିଟ୍ ପାଇଁ ତାକୁ ଖୋଲାରେ ଛାଡ଼ିଦେବା ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆଉ ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ଏଇଠି ରେଡ଼ି ହେଇଗଲାଣି, ଗ୍ୟାସଟାକୁ ଅଫ୍ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଜିର ରେସିପିଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସମସ୍ତେ ନୂଆ ନୂଆ ରେସିପି ତିଆରି କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।